ହ୍ୟାଲୋ ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ବହୁତ ଦିନ ପରେ ଆଜି ମୁଁ ଆପଣ ଏଇ ଚ୍ୟାନେଲରେ ଭିଡ଼ିଓ ବନାଉଛି। ଆଜି ମୁଁ କିଛି ଡିଅର୍ ଷ୍ଟୁଡେଣ୍ଟମାନଙ୍କୁ କିଛି କହିବାକୁ ଯାଉଛି। ସେମାନଙ୍କୁ ଆଜ୍ ଏ ଟିଚର ମୋର ଅଭିଜ୍ଞତାରୁ, ମୋର ଏକ୍ସପିରିଏନ୍ସରୁ ଆପଣ ତୁମମାନଙ୍କୁ କିଛି କିଛି ମୁଁ ଆଜି ଯେତେ ଡିଅର୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ କିଛି ମୁଁ କହିବାକୁ ଯାଉଛି। ଯଦି କୌଣସି ଷ୍ଟୁଡେଣ୍ଟ ଯଦି ନିଜେ ନିଜକୁ କିପରି ଭାବରେ ପ୍ରସ୍ତୁତ ହେବେ ପରୀକ୍ଷା ପାଇଁ ବା ଆଉ କୌଣସି ଯଦି ବିଷୟର ଯଦି ଆପଣମାନଙ୍କୁ ତୁମମାନଙ୍କୁ ଯଦି କଠିନ ଲାଗୁଛି, ସେହି ବିଷୟ ପ୍ରତି କିପରି ଭାବରେ ନିଜେ ନିଜେ କିପରି ତାହାକୁ ଯଦି କେଉଁ ବିଷୟ ଆପଣମାନଙ୍କୁ ତୁମମାନଙ୍କୁ ଯଦି ସେ କଠିନ, ତାହାକୁ ଟିକେ ଟିକେ ଡିଫିକଲ୍ଟ ଲାଗୁଛି, ସେଥିରୁ କିପରି ଭାବରେ ତାହାକୁ ଆଉ ଟିକେ ଭଲସେ ସେଟାକୁ ପଢ଼ିକରି ତୁମେ ମନେ ରଖିପାରିବ, ସେଇ ବିଷୟରେ ମୁଁ ନିଜେ ଆଜି ଏହି ଟପିକରେ କିଛି କହିବାକୁ ଯାଉଛି। ଯେ ମୋ ଏଇ ଭିଡ଼ିଓ ବନାଇବାର ମୂଳ ଲକ୍ଷ୍ୟ ହେଉଛି ଯେ ପ୍ରାୟ ସମସ୍ତେ ଷ୍ଟୁଡେଣ୍ଟ ମାନେ ଆସି ଯେତେ ମୁଁ ଆଗରୁ ବି ମୋ ଷ୍ଟୁଡେଣ୍ଟମାନଙ୍କୁ ମୁଁ କହିଛି ଯେ କିପରି ଭାବରେ ଆମେ ନିଜେ ନିଜେ ନିଜକୁ ପ୍ରସ୍ତୁତ କରିବା ପରୀକ୍ଷା ପାଇଁ, ନିଜେ ନିଜେ କିପରି ଭାବରେ ଆମେ ଆମ ନିଜେ ତାମାନେ ପରୀକ୍ଷା ପାଇଁ ଆମେ ପ୍ରସ୍ତୁତ ହେଇପାରିବା ବୋଲିକି ନିଜକୁ ଆମେ ଭାବିପାରିବା ଯେ ଆମେ କୌଣସି ନା କୌଣସି ପରୀକ୍ଷା ପାଇଁ ଏବେ ବି ଆମେ ପ୍ରସ୍ତୁତ ବୋଲିକରି। ନିଜେ କିପରି ଭାବରେ ନିଜେ ପ୍ରସ୍ତୁତ ହୋଇପାରିବା, କୌଣସି ବିଷୟ ପ୍ରତି ହେଉ କିମ୍ବା ନିଜ ସବଜେକ୍ଟ ପ୍ରତି କିମ୍ବା କୌଣସି ଆମେ ଏକ୍ଜାମ ଦେବାକୁ ଯିବାକୁ ହେଲେ, ସେହି ବିଷୟରେ ମୁଁ ଆଜି କିଛି କହିବାକୁ ଯାଉଛି। ଦେଖ, ଯେତେବେଳେ ଆମେ କୌଣସି ବିଷୟ ପ୍ରତି ଯଦି ଆମକୁ ସେଇ ବିଷୟ ଆମକୁ କଠିନ ଲାଗୁଛି, ଡିଫିକଲ୍ଟ ଲାଗୁଛି, ତାହେଲେ ଆମକୁ ସେହି ବିଷୟ ପ୍ରତି ଅଧିକ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆମକୁ ସେଇଟା ଆସୁନି, ତାହାକୁ ଆମକୁ କିପରି ଭାବରେ ଆମେ ସେଟାକୁ ଅତି ସହଜ ଆଉ ସରଳରେ ସେହି ବିଷୟ ପ୍ରତି ଆମର ଧ୍ୟାନ ଆକର୍ଷଣ ହେବ, ଆମେ ସେଇଟାକୁ ମନେ ରଖିବାକୁ ଚେଷ୍ଟା କରିବା। ସେଇ ପ୍ରତି ଆମକୁ ଆଗ ସେଟାକୁ ଧ୍ୟାନ ଦେବାକୁ ପଡ଼ିବ, ଦୃଷ୍ଟି ଦେବାକୁ ପଡ଼ିବ। ଧରନ୍ତୁ, ଯଦି ଆପଣ ତୁମମାନଙ୍କୁ ଯଦି ଗଣିତ ବିଷୟ ବହୁତ ଡିଫିକଲ୍ଟ ଲାଗୁଛି ଆଉ ଗଣିତ ବିଷୟ ପ୍ରତି ଏକ୍ଜାମ ଦେବାକୁ ଅଛି, ତାହେଲେ ଯେତେ ଯେତେ ଆଗରୁ ମନେକର କୌଣସି ଏକ୍ଜାମ ଯଦି ଦେବାକୁ ଅଛି, ମନେକର ହାଫ୍ ଇୟର୍ଲିର ଯଦି ତୁମମାନଙ୍କୁ ପରୀକ୍ଷା ଦେବାକୁ ଅଛି କିମ୍ବା କୌଣସି ଆନୁଆଲର ଯଦି ଦେବାକୁ ଅଛି, ସେହି ବିଷୟ ପ୍ରତି ଯେଉଁ ଏକ୍ଜାମ ପାଇଁ ତୁମେମାନେ ପ୍ରସ୍ତୁତ ହେଉଛ, ସେହି ଏକ୍ଜାମର ଗତ ଆଗ 5 ବର୍ଷର ଯଦି କୋଶ୍ଚିନ୍ ସିଲେକ୍ଟ କରିପାରିବ, ତାହେଲେ ତୁମେମାନେ ତାହା ନିଶ୍ଚିତ ରୂପେ ତୁମମାନଙ୍କୁ ସହାୟ ହେବ। ଦେଖ, ସବୁ ପ୍ରାୟ ଆମେ ଯେତିକି ଯେନ୍ ସିରିଜ ଟେଷ୍ଟ ପେପର ଗୁଡ଼ାକ ଆସିଥାଏ କିମ୍ବା ଆମର ଗାଇଡ୍ ବହି ଗୁଡ଼ାକ ଆସିଯାଏ, ସେଥିରେ ଦେଖିଥିବ ଯେ ପ୍ରାୟ ଗତ ଲାଷ୍ଟ ଗଲା 5 ବର୍ଷର ପ୍ରାୟ ସେଥିରେ କୋଶ୍ଚିନ୍ ପେପର ଗୁଡ଼ିକ, ପ୍ରଶ୍ନପତ୍ର ଗୁଡ଼ାକ ଆସିଥାଏ। ସେହି ପ୍ରଶ୍ନପତ୍ରକୁ ତୁମେମାନେ ଯଦି ତାହାକୁ ନିଜେ ନିଜେ ତାହାକୁ ଯଦି ନିଜେ ଯଦି ସେଥିରେ ଯେତେ ପ୍ରଶ୍ନ ଗୁଡ଼ାକ ଅଛି, ସେଥିରେ ନିଜେ କିପରି ତାହାକୁ ସଲ୍ଭ କରିପାରିବ, ସେଥିରେ ସମାଧାନ କରିପାରିବ, ନିଜେ ସେଟାକୁ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବ। ଦେଖ, ଯଦି ଗତ 5 ବର୍ଷର ପ୍ରଶ୍ନପତ୍ର ଯଦି ତୁମେମାନେ ସମାଧାନ କରିବାକୁ ଚେଷ୍ଟା କରିବ, ସେଟା ସମାଧାନ ଗୋଟେ ପ୍ରତି ଇୟର ଗଲା 5 ବର୍ଷ ସେଥିରେ ପ୍ରଶ୍ନପତ୍ର ଥାଏ। ତେଣୁ ସେଇ ପ୍ରଶ୍ନପତ୍ର ପ୍ରାୟ ଆଗାମୀ ପରୀକ୍ଷାମାନଙ୍କୁ ବି ଆସିବାର ସମ୍ଭାବନା ଥାଏ। ସେଟା ହେଉଛି ସମ୍ଭାବିତ ପ୍ରଶ୍ନାବଳୀ ଗୁଡ଼ାକ। ତେଣୁ ତୁମେ ସେଇ ପ୍ରଶ୍ନାବଳୀକୁ ସେ ସର୍ଟ ହଉ କିମ୍ବା ଲଙ୍ଗ ହଉ, ତାହାକୁ ତୁମେ ରିଭାଇଜ କରିବାକୁ ଚେଷ୍ଟା କରିବ। ଆଉ ଅନ୍ୟ କାହାର କୌଣସି ସାହାଯ୍ୟ ବିନା ସାହାଯ୍ୟରେ ତୁମେମାନେ ଦେଖିବ, ସେଥିରେ ତୁମେ ନିଶ୍ଚିତ ରୂପରେ ସଫଳ ହେବ। କାରଣ ସେହି ପ୍ରଶ୍ନାବଳୀ ହେଉଛି ଆଗାମୀ ପରୀକ୍ଷାରେ ଆସିବାର ପ୍ରାୟ ସମ୍ଭାବିତ ପ୍ରଶ୍ନାବଳୀ ଗୁଡ଼ାକ ଥାଏ। ତେଣୁ ଯେତେବେଳେ ପ୍ରଶ୍ନପତ୍ର ପ୍ରସ୍ତୁତ ହୁଏ, ସେଥିରେ ବିଗତ ଗଲା ବର୍ଷର ସେଥିରେ ଯେତେ ପ୍ରଶ୍ନ ଗୁଡ଼ାକ ଆସିଥାଏ, ସେଥିରୁ ଅଧିକାଂଶ ହିଁ ଆଗାମୀ 5 ବର୍ଷ କିମ୍ବା 6 ବର୍ଷ ପରେ ପରେ ସେହି ପ୍ରଶ୍ନାବଳୀ ପୁଣି ଥରେ ଆସିଥାଏ। ତେଣୁ ଯଦି ପ୍ରଶ୍ନାବଳୀ କୋଶ୍ଚିନ୍ ସିଲେକ୍ଟ କରିବାକୁ ପ୍ରାୟ ସବୁ ଷ୍ଟୁଡେଣ୍ଟ ମାନେ ସେଥିରେ ଯଦି କୌଣସି ନା କୌଣସିର ସାହାଯ୍ୟ ନେବାକୁ ଚାହୁଁଛନ୍ତି, ତାହେଲେ ତୁମକୁ କାହାର ସାହାଯ୍ୟ ନ ନେଇ ସେହି ପ୍ରଶ୍ନାବଳୀର ଯଦି ତୁମେମାନେ ନିଜେ ନିଜେ ପ୍ରସ୍ତୁତ କରିପାରିବ, ସମାଧାନ କରିପାରିବ, ତାହେଲେ ଦେଖିବ ତୁମକୁ ପ୍ରଶ୍ନାବଳୀ ଯଦି ଆଗାମୀ ପରୀକ୍ଷାରେ ନିଶ୍ଚିତ ରୂପରେ ସେଥିରେ ପ୍ରାୟ ପ୍ରଶ୍ନ ଗୁଡ଼ିକ ସେଥିରେ ତୁମେ ପାଇବ। ତେଣୁ ଗତ 5 ବର୍ଷର, ଗଲା 5 ବର୍ଷର କିମ୍ବା 7 ବର୍ଷର ଯଦି ପ୍ରଶ୍ନାବଳୀ ଗୁଡ଼ିକ ତୁମେମାନେ ପାଇପାରୁଛ, ସେଥିରୁ ବହୁତ ବେଟର। ତାପରେ ସେହି ପ୍ରଶ୍ନାବଳୀ ଯଦି ତୁମେମାନେ ଯଦି ସମାଧାନ କରିବାକୁ ନିଜେ ଘରେ ତାକୁ ଯଦି କରିପାରିବ, ତାହେଲେ ଦେଖିବ ତୁମର ପରୀକ୍ଷାରେ ତୁମେ ନିଶ୍ଚିତ ରୂପରେ ସେଥିରୁ ଅଧାରୁ ଅଧିକ ପ୍ରଶ୍ନାବଳୀର ତୁମେ ପ୍ରସ୍ତୁତ ହୋଇପାରିବ। ତେଣୁ ଯେତେବେଳେ ତୁମେ ବି ସେହି ପ୍ରଶ୍ନର ସମାଧାନ କରିବାକୁ ଯିବ, ତୁମକୁ ସବୁ ତୁମ ନିଜର ବହିକୁ ସବୁଠାରୁ ସେଥିରୁ ଖୋଜି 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 ଆଣି ସେହି ପ୍ରଶ୍ନର ଉତ୍ତର ଖୋଜିବାକୁ ତୁମକୁ ପଡ଼ିବ। ଆଉ ସେହି ଯେତେବେଳେ ଉତ୍ତର ସମାଧାନ କରିବାକୁ ତୁମେ ଯିବ, ତାହା ତୁମ ନିଶ୍ଚିତ ରୂପରେ ତାହାକୁ ଯେତେବେଳେ ତୁମେ ନିଜ ଖାତାରେ ଲେଖିବ ସେହି ପ୍ରଶ୍ନର ଉତ୍ତର, ତୁମକୁ ଯେହେତୁ ତୁମେ ସେ ପ୍ରଶ୍ନର ସମାଧାନ କରିବାକୁ ଯାଇଥିବ, ତେଣୁ ତୁମକୁ ନିଶ୍ଚିତ ରୂପରେ ସେହି ପ୍ରଶ୍ନ ସହଜ ଆଉ ସରଳ ଲାଗିବ। ଆଉ କେବେ ବି ସେହି ପ୍ରଶ୍ନକୁ ଆଉ ତୁମେ ଭୁଲି ପାରିବ ନାହିଁ। ଆଉ ଯେତେବେଳେ ସେଇଟା ପରୀକ୍ଷାରେ ଆସିବ, ତାହାକୁ ତୁମେ ନିଶ୍ଚିତ ରୂପରେ ସେଥିରେ କରିପାରିବ। ତେଣୁ ଏହା ହେଉଛି ନିଜେ ନିଜକୁ ନିଜେ ଅନ୍ୟ କାହାର କୌଣସି ସାହାଯ୍ୟ ନ ନେଇ ଆମେ କିପରି ଭାବରେ ନିଜର ନିଜେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିବା, ଏହା ହେଉଛି ଗୋଟିଏ ଉତ୍ତମ ଆଉ ସରଳ ଉପାୟ। ତେଣୁ ଅନ୍ୟ କୌଣସି କାହାର ସାହାଯ୍ୟ ନ ନେଇ ନିଜେ ନିଜକୁ ଆମେ ପରୀକ୍ଷା ପାଇଁ ଏପରି ଭାବରେ ଆମେ ପ୍ରସ୍ତୁତ ହୋଇପାରିବା। ସେ ଯେକୌଣସି ବିଷୟ ହେଉନା କାହିଁକି, ସେ ଗଣିତ ହେଉ, ସାହିତ୍ୟ ହେଉ, ବିଜ୍ଞାନ ହେଉ ବା ଆଉ ବି ଇଂରାଜୀ ହେଉ, ସେଥିରେ ଯଦି ତୁମେମାନେ ବିଗତ ଗଲା 5 ବର୍ଷର କିମ୍ବା 7 ବର୍ଷର ପ୍ରଶ୍ନାବଳୀର ତୁମେ ଯଦି ସମାଧାନ ଘରେ ନିଜେ ନିଜେ ସବୁ ନିଜର ପୁସ୍ତକ, ସିରିଜ, ଟେଷ୍ଟ ପେପର କିମ୍ବା ବହିରୁ ତୁମକୁ ସଂଗ୍ରହ କରି ସେଥିର ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ତୁମେ ଯଦି ସମାଧାନ କରି ନେଉଛ ଘରେ, ତାହେଲେ ତୁମେ ସେ ନିଶ୍ଚିତ ରୂପରେ ପରୀକ୍ଷାରେ ତୁମର ସେହି ପ୍ରଶ୍ନାବଳୀରୁ ନିଶ୍ଚିତ ରୂପରେ ତୁମେ ଅଧାରୁ ଅଧିକ ପ୍ରଶ୍ନର ଉତ୍ତର ତୁମେ ପାଇପାରିବ। ତେଣୁ ଆଜି ମୁଁ ତୁମମାନଙ୍କୁ, ଡିଅର୍ ମୋ ଷ୍ଟୁଡେଣ୍ଟମାନଙ୍କୁ କହିବାକୁ ଯାଉଥିଲି ଯେ ନିଜେ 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 ନିଜକୁ କିପରି ଭାବରେ ଆମେ ପ୍ରସ୍ତୁତ ହୋଇପାରିବା ଆଉ ନିଜର ସମ୍ଭାବିତ ପ୍ରଶ୍ନାବଳୀ ଗୁଡ଼ିକର ଆମେ ଉତ୍ତର ଆମେ ଖୋଜି ପାଇପାରିବା। ଠିକ୍ ଅଛି, ଆଜିର ଟପିକଟି ତୁମମାନଙ୍କୁ ନିଶ୍ଚିତ ରୂପରେ ଆଶା କରୁଛି ଭଲ ଲାଗିବ। ଏହିପରି ନୂଆ ନୂଆ ଟିପ୍ସ ଗୁଡ଼ାକ ଦେଇ ଆଜ୍ ଏ ଟିଚର ମୁଁ ମୋ ନିଜର ଅଭିଜ୍ଞତା ହିସାବରେ ଆପଣ ତୁମମାନଙ୍କୁ କିଛି ଏପରି ମୁଁ କିଛି ଟପିକ୍ ନେଇ ଆସିବି। ଯଦି ଏଇ ଟପିକଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରିଦେବ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ପ୍ରଥମ ଥର ଦେଖୁଛ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ମୋ ଚ୍ୟାନେଲକୁ ଟିକେ ଗ୍ରୋ କରିବାକୁ ସାହାଯ୍ୟ କର। ଠିକ୍ ଅଛି, ଆଜି ପାଇଁ ରହୁଛି। ଏପରି ନୂଆ ଭିଡ଼ିଓ ନେଇ ତୁମମାନଙ୍କୁ ଯଦି ତୁମେ କମେଣ୍ଟ କରିବ, ଯଦି ତୁମେମାନେ କେଉଁ ବିଷୟ ପ୍ରତି ସମାଧାନର ପ୍ରଶ୍ନ ଟପିକ୍ ନେଇ ମୁଁ ଭିଡ଼ିଓ ବନାଇବି ଆଉ ତୁମମାନଙ୍କ ପାଖକୁ ଆସିଯିବେ, ତାପରେ ମୁଁ ସେଇ ବିଷୟ ପ୍ରତି ଭିଡ଼ିଓ ନେଇ ଆସିବାକୁ ଚେଷ୍ଟା କରିବି। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହେବି ଆଉ ଗୋଟେ ନୂଆ ଟପିକ୍ ନେଇ।